ନମସ୍କାର, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ଉଦୟଲାବଣ୍ୟ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା ଆମେ ଏବେ 12 ରାଶିର ସାପ୍ତାହିକ ରାଶିଫଳ। ମେଷଠାରୁ ମୀନ ରାଶି ଆପଣଙ୍କର କ'ଣ ଏ ସପ୍ତାହରେ କଟିବ, କ'ଣ ଆପଣମାନେ ପ୍ରତିକାର କଲେ ଶୁଭଫଳ ପାଇବେ। 25 ଏପ୍ରିଲରୁ 1 ମେ ପର୍ଯ୍ୟନ୍ତ କ'ଣ ରହିଛି ଆପଣଙ୍କର ଏ 12 ରାଶିର ସାପ୍ତାହିକ ରାଶିଫଳ। ପ୍ରଥମେ ଆମେ ଦେଖିବା କ'ଣ ନା ଚନ୍ଦ୍ରମା ରହିଛନ୍ତି କ'ଣ ମକର, କୁମ୍ଭ, ମୀନ ଏବଂ ମେଷ ରାଶିରେ ଏହି ସପ୍ତାହରେ ରହୁଛି ଚନ୍ଦ୍ରମାଙ୍କର ଗୋଚର ଏହି ରାଶିରେ। ପ୍ରଥମେ ଦେଖିବା ମେଷ ରାଶି ବା ମେଷ ଲଗ୍ନ ଯେଉଁମାନଙ୍କର ଅଛି ସେମାନଙ୍କର ସପ୍ତାହ କିପରି କଟିବ। ଆପଣଙ୍କର ଏହି ସପ୍ତାହରେ ଦଶମ, ଏକାଦଶ, ଦ୍ୱାଦଶ ଏବଂ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି, ଯଦ୍ୱାରା କି ଆପଣଙ୍କର କିଛି କାମକୁ ନେଇ କିଛି ଚିନ୍ତା ଆପଣଙ୍କର ରହିବ। କିଛି ଆପଣଙ୍କର ଟ୍ରାନ୍ସଫର ହେଇଗଲା, କିଛି ଜାଗା ପରିବର୍ତ୍ତନ ହେଲା, ଏସବୁ ହୋଇପାରେ, କିନ୍ତୁ ସମ୍ମାନ ଆପଣ ନିଶ୍ଚୟ ପାଇବେ। ଆୟ କିଛି ଆପଣଙ୍କର ବଢ଼ିପାରେ। ବିଜନେସ୍ କରୁଛନ୍ତି, ବିଜନେସ୍ ବଢ଼ିଆ ଆପଣଙ୍କର ଚାଲିବ। ଏ ସପ୍ତାହ ସାରା ଆପଣ ବହୁତ ବ୍ୟସ୍ତ ରହିବେ କାମରେ। ଆପଣଙ୍କର କିଛି ବିଦେଶ ମଧ୍ୟ ଭ୍ରମଣ କରିବାର ଅଛି, କିଛି କାମକୁ ନେଇ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି। ମହିଳାମାନେ ବେଶୀ କରି ଆପଣଙ୍କର ଏ ଘରରେ କିଛି କାମ ପାଇଁ ଆପଣଙ୍କର ବେଶୀ କରି ଖର୍ଚ୍ଚ ହୋଇପାରେ। ହଠାତ୍ ଆପଣଙ୍କୁ ମଧ୍ୟ ବାହାରକୁ ଯିବାକୁ ଯାଇପାରେ କିଛି କାମକୁ ନେଇ। କିନ୍ତୁ ସପ୍ତାହର ଶେଷ ଆପଣଙ୍କ ପାଇଁ କିଛି ଶୁଭ କାମ କରାଇବେ, ଆପଣଙ୍କ ହାତରେ କିଛି ଶୁଭ କାମ ମଧ୍ୟ କରାଇବ। ସପ୍ତାହକୁ ଭଲ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି ଆପଣଙ୍କ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ କିଛି ଆପଣଙ୍କର କିଛି କାମ ହେଇପାରୁନଥିବ ହେଇପାରେ, କିନ୍ତୁ ହଠାତ୍ ଆପଣଙ୍କର ଲକ୍ ଏମିତି ଆସିବ ଯେ ଆପଣଙ୍କର ସେ କାମଟା ହେଇଯିବ। କାମ ଆପଣଙ୍କର ବହୁତ ଭଲ ଯିବ। ଯେଉଁମାନେ କାମ ପାଇଁ ଖୋଜୁଥିଲେ, କିଛି ଜବଲେସ୍ ଥିଲେ, ସେମାନେ କିଛି କାମ ପାଇଁ ଅସୁବିଧାରେ ପଡ଼ିଯାଉଥିଲେ ବା ଚାକିରି କରିପାରୁନଥିଲେ, ବିଜନେସ୍ କରି କିଛି ବି କାମ ଆପଣଙ୍କର ହେଇପାରୁନଥିଲା, ତ ଆପଣଙ୍କର କାମ ମଧ୍ୟ ଆରମ୍ଭ ହେଇଯିବ। କାମ କିଛି ନୂଆ ନିଯୁକ୍ତି ଆପଣ ପାଇପାରନ୍ତି। ଯେଉଁଠି ବି କାମ କରୁଛନ୍ତି ଆପଣଙ୍କର ସେଠି ଆପଣ ସମ୍ମାନ ମଧ୍ୟ ପାଇବେ। କିଛି ଯାତ୍ରା କରିପାରନ୍ତି। ସପ୍ତାହର ଶେଷରେ ଆପଣ କିଛି ଯାତ୍ରା କରିବେ ଏବଂ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ମିଶ୍ରି ଦାନ କରନ୍ତୁ। ମିଶ୍ରି ଆପଣ କ'ଣ କରିବେ, ଛୋଟ ପିଲାମାନଙ୍କୁ ଦାନ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲ ଯିବ। ମିଥୁନ ରାଶି ଆପଣଙ୍କର ନବମ, ଦଶମ, ଅଷ୍ଟମ, ନବମ, ଦଶମ, ଏକାଦଶ ଭାବରେ ଚନ୍ଦ୍ରମା। ଆପଣଙ୍କର ସପ୍ତାହ ଆରମ୍ଭରୁ ଆପଣଙ୍କର କିଛି ଶାରୀରିକ କଷ୍ଟ ପାଇପାରନ୍ତି। ଥଣ୍ଡା ହେଲା, ଥଣ୍ଡା ଜନିତ ଥଣ୍ଡା ଯୋଗୁଁ କିଛି କଷ୍ଟ ପାଇପାରନ୍ତି ବା କିଛି ଆପଣଙ୍କର କିଛି ହଠାତ୍ ଦେହ ଆଗରୁ ବହୁତ କଷ୍ଟ ପାଉଥିଲେ, କିଛି ସେ ରୋଗ ଭଲ ହେଇଯାଇଥିଲା, ପୁଣି ସେ ରୋଗ ଆପଣଙ୍କୁ ହଇରାଣ କରିପାରେ। କିନ୍ତୁ ଆପଣଙ୍କର କିଛି କାମକୁ ନେଇ ଆପଣ କିଛି ଯାତ୍ରା କରିପାରିବେ, ଏପଟ ସେପଟ କିଛି ହେବେ, କିଛି ଧର୍ମ କାର୍ଯ୍ୟ ଅନୁଷ୍ଠାନରେ ମଧ୍ୟ ଯୋଗ ଦେବେ। କିଛି ମନ ଆପଣଙ୍କର ପଜିଟିଭ୍ ରହିବ, କିଛି କାମ କରିବେ ଆପଣ, କିଛି ଚାକିରିରେ ମଧ୍ୟ ଆପଣଙ୍କର କିଛି ଉନ୍ନତି ହୋଇପାରେ, କିଛି ସମ୍ମାନ ମଧ୍ୟ ପାଇପାରନ୍ତି, ଆୟ ମଧ୍ୟ ଆପଣଙ୍କର ବଢ଼ିପାରେ। ସପ୍ତାହକୁ ଆଉ ଟିକେ ଭଲ କରିବା ପାଇଁ ଯେତେ ସବୁ ମିଥୁନ ରାଶି ଆପଣ ଅଛନ୍ତି, କିଛି କିଛି ଗାର୍ଡ଼େନିଂ କରନ୍ତୁ, ଗଛ ଲଗାନ୍ତୁ, ଗଛର ଯତ୍ନ ନିଅନ୍ତୁ, ବିଶେଷ କରି ତୁଳସୀ ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲ ଆସିବ। କର୍କଟ ରାଶି ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମ ଭାବରେ ଚନ୍ଦ୍ରମା ରହିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଇ ସପ୍ତାହରୁ ଆରମ୍ଭରୁ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ପାଇବେ। କିଛି ମ୍ୟାରେଜ୍ କାହାର ହେଉନଥିଲା, ମ୍ୟାରେଜ୍ ହେଇପାରେ। ମହିଳାମାନେ ବହୁତ ଖୁସି ହେବେ, ନିଜର ବାହାରକୁ ଯିବା, ବୁଲାବୁଲି କରିବା, ପାରିବାରିକ ସୁଖ ଶାନ୍ତି ପାଇବେ, ଘରକୁ ସଜାଡ଼ିବେ, କିଛି ଡେକୋରେସନ୍ ଏସବୁ ଜିନିଷରେ ଆପଣ ବ୍ୟସ୍ତ ରହିପାରନ୍ତି। ବେଶୀ କରି ଆପଣଙ୍କର ସପ୍ତାହ ମଧ୍ୟରେ ଆପଣ ଟିକେ ଶାରୀରିକ ପୀଡ଼ା, ଅସୁସ୍ଥତା ଅନୁଭବ କରିବେ। ଶରୀର ଟିକେ ଆପଣଙ୍କର କିଛି କଷ୍ଟ ପାଇବ, ଦେହ କିଛି ଖରାପ ରହିପାରେ। ସପ୍ତାହର ଶେଷ ଆପଣ କିଛି କାମକୁ ନେଇ ବା କିଛି ସରକାରୀ କ୍ଷେତ୍ରରେ କିଛି ସମ୍ମାନ ମଧ୍ୟ ପାଇପାରନ୍ତି, କିଛି କାମକୁ ନେଇ ବାହାରକୁ ମଧ୍ୟ ଯାଇପାରନ୍ତି। ଯେଉଁମାନେ ବିଜନେସ୍ କରୁଛନ୍ତି ବହୁତ ବଢ଼ିଆ ଲାଭ ପାଇବେ। ଯେଉଁମାନେ ବେଶୀ କରି ଇଞ୍ଜିନିୟରିଂ ଲାଇନ୍ରେ କାମ କରୁଛନ୍ତି କର୍କଟ ରାଶି, ସେମାନେ କିଛି ପ୍ରଫିଟ୍ ବା କିଛି ଶୁଭ ଖବର ଆପଣ ପାଇପାରନ୍ତି। ଏବେ ତାଙ୍କର ଶୁଭ, କର୍କଟ ରାଶିର ଶୁଭ କିପରି ପାଇବେ, କିପରି ଶୁଭ ଫଳ ପାଇବେ ଆପଣ? ନାଇଁ, ଆପଣ ମହାଦେବଙ୍କ ପାଖରେ କିଛି ସେଠି ଯାଇ ମହାଦେବଙ୍କ ପାଖରେ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ କ୍ଷୀରର ଅଭିଷେକ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲ ଯିବ। ସିଂହ ରାଶି ଆପଣ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଭାବରେ ଚନ୍ଦ୍ରମା ରହୁଛି। ସପ୍ତାହ ଆରମ୍ଭ ଶତ୍ରୁମାନେ ଆପଣଙ୍କୁ, ଶତ୍ରୁଙ୍କ ଠାରୁ ଆପଣ ଜୟ ପାଇବେ। କେହି ଆପଣଙ୍କୁ ହଇରାଣ କରୁଥିଲେ, କାମରେ ବାଧା ଦେଉଥିଲେ, ସେ ମଧ୍ୟ ପଛଘୁଞ୍ଚା ଦେଇପାରନ୍ତି। କିଛି ଆପଣଙ୍କର ଏଇ ସପ୍ତାହର କିଛି ପାରିବାରିକ ସୁଖ ଶାନ୍ତି ମଧ୍ୟ ପାଇପାରନ୍ତି। ପାର୍ଟନରଙ୍କ ସହିତ ବ୍ୟବହାର ବହୁତ ଭଲ ରହିବ। ବିଜନେସ୍ କରୁଛନ୍ତି ପାର୍ଟନରସିପ୍ରେ ତ ସେ ବି ଭଲ ଚାଲିବ। ଆଉ ସପ୍ତାହର ଶେଷ ଆପଣଙ୍କର କିଛି ଶାରୀରିକ କଷ୍ଟ ଆପଣ ପାଇପାରନ୍ତି, କିଛି ମେଡ଼ିସିନ ଖର୍ଚ୍ଚ ଆପଣଙ୍କର ହୋଇପାରେ। ତ ଦେଖି ଚାହିଁ ଆପଣ ଖାଇବା ପିଇବା ଏସବୁ ଜିନିଷ ଧ୍ୟାନ ରଖନ୍ତୁ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ମସୁର ଡାଲି, କିଛି ନାଲି ରଙ୍ଗ ମସୁର ଡାଲି ଆପଣ କିଛି ଗରିବକୁ ଦାନ କରନ୍ତୁ। ଯିଏ ଆପଣଙ୍କ ଘରକୁ ଆସୁଛି କିଛି ମାଗିବା, ତ ଆପଣ ତାଙ୍କୁ ମସୁର ଡାଲି ଦେଇପାରିବେ ବା ମନ୍ଦିରରେ ମଧ୍ୟ ଆପଣ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। କନ୍ୟା ରାଶି, ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଭାବରେ ଚନ୍ଦ୍ରମା ରହୁଛି। ଆପଣଙ୍କର ସନ୍ତାନକୁ ନେଇ ଆପଣ କିଛି ଖୁସି ଖବର ପାଇପାରନ୍ତି। ସନ୍ତାନମାନେ ବହୁତ ଭଲ କରି ପଢ଼ାପଢ଼ି ଯେଉଁ ପିଲାମାନେ କରୁଛନ୍ତି, ପଢ଼ାପଢ଼ିରେ ଉନ୍ନତି କରିବେ। ପଢ଼ାପଢ଼ି ଲାଗି ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି। ଆପଣଙ୍କର ସପ୍ତାହରେ କିଛି ଖୁସି ଖବର ଆପଣ ପାଇପାରନ୍ତି। କିଛି ନୂଆ କାମ କରିବାକୁ ଯାଉଛନ୍ତି, ଲୋନ୍ ଫୋନ୍ ମଧ୍ୟ ଆପଣଙ୍କର ମିଳିଯାଇପାରେ। ଆପଣ ନୂଆ କାମ କିଛି କରିପାରିବେ। କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ତ ଆପଣ କରିପାରନ୍ତି। ବିଜନେସ୍ କରିବାକୁ ଚାହୁଁଛନ୍ତି, ନୂଆ କିଛି ବିଜନେସ୍ କରିପାରନ୍ତି। କିନ୍ତୁ ସପ୍ତାହର ଶେଷ ଆପଣଙ୍କ ପାଇଁ ଟିକେ କଷ୍ଟ ଅଛି। କିଛି ଖାଇବା ପିଇବାକୁ ନେଇ ଆପଣଙ୍କର ପେଟ ଜାତୀୟ ରୋଗ ମଧ୍ୟ ବାହାରିପାରେ, ସେଥିଲାଗି ଆପଣ ଟିକେ କଷ୍ଟ ପାଇପାରନ୍ତି। କହିବାକୁ ଗଲେ ସପ୍ତାହ ଆପଣଙ୍କର ଓଭରଅଲ୍ ମାନେ କହିବାକୁ ଗଲେ ବହୁତ ଭଲ ଅଛି ସପ୍ତାହ। ଆପଣଙ୍କର ଏଇ ସପ୍ତାହକୁ ଆପଣ ଭଲ କରିବା ପାଇଁ ଗଣେଶଙ୍କ ଆରାଧନା କରନ୍ତୁ, ଗଣେଶଙ୍କ ପୂଜା କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ତୁଳା ରାଶି, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ କିଛି କଳହ ହୋଇପାରେ। ଆପଣ ଅଯଥା କିଛି ଯୁକ୍ତିତର୍କ କରିପାରନ୍ତି ବା ଆପଣଙ୍କର କଥାବାର୍ତ୍ତା ବ୍ୟବହାର ଯୋଗୁଁ କିଛି ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ସନ୍ତାନମାନେ ଆପଣଙ୍କ କିଛି ଚିନ୍ତା ଦେଇପାରନ୍ତି। କିଛି ଚିନ୍ତା ଆପଣ ତାଙ୍କ ପାଇଁ କରୁଥିଲେ। କିଛି ହାୟର ଷ୍ଟଡି ଯେଉଁମାନେ କରୁଛନ୍ତି, ସେମାନେ କିଛି ଶୁଭ ଫଳ ପାଇପାରନ୍ତି, କିଛି ପରୀକ୍ଷାରେ ଭଲ କରିପାରନ୍ତି। ଆପଣଙ୍କର ସପ୍ତାହ ଶେଷ ଆପଣ ପାରିବାରିକ ସୁଖ ଶାନ୍ତି ପାଇବେ। କିଛି ବାହାରକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କର ପାର୍ଟନରଙ୍କ ସହିତ କିଛି ବୁଲିବାକୁ ଯାଇପାରନ୍ତି। କିଛି ବି ମ୍ୟାରେଜ୍ ପାଇଁ କିଛି ଚିନ୍ତାରେ ରହୁଥିଲେ, ସେ ମ୍ୟାରେଜ୍ ମଧ୍ୟ ଆପଣଙ୍କର ଫିକ୍ସ ହେଇପାରେ। କହିବାକୁ ଗଲେ ଆପଣଙ୍କର ଏଇ ସପ୍ତାହ ମିଶାମିଶି ଫଳ ଦେଉଛି। ସପ୍ତାହର ଶେଷ ଆପଣ କିଛି ଖୁସି ଖବର ମଧ୍ୟ ପାଇବେ। ସପ୍ତାହ ଭଲ କରିବା ପାଇଁ ଆପଣ ମା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସାଦ କରି ଖୁଆନ୍ତୁ ଶୁକ୍ରବାରକୁ, ଆଉ ଏବଂ ଛୋଟ ପିଲାଙ୍କୁ ଡାକି ଘରେ ବସି ଖୁଆନ୍ତୁ। ଦେଖନ୍ତୁ, ଆପଣଙ୍କର କିଛି ଖରାପ ଥିଲେ ଶୁଭ ଫଳ ଆପଣ ପାଇପାରିବେ। ବିଛା ରାଶି, ଆପଣଙ୍କ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ରହୁଛନ୍ତି। ଛୋଟ ମୋଟ ଯାତ୍ରା କରିବେ, କିନ୍ତୁ ସାନ ଭାଇ ଭଉଣୀମାନଙ୍କ ସହିତ ନେଇ ବହୁତ ଏନ୍ଜୟ କରିବେ, ବହୁତ ବୁଲିବାକୁ ଯିବେ। କିଛି ସ୍ଥାନ ପରିବର୍ତ୍ତନ ମଧ୍ୟ ଦେଖାଉଛି। ଆପଣ କିଛି ପ୍ଲେସ୍ ଚେଞ୍ଜ କରିପାରନ୍ତି। ମାଆଙ୍କୁ ନେଇକି ଚିନ୍ତା କରିବେ। କିଛି କଳହ ଲାଗିପାରେ, ଯାନ୍ତ୍ରିକ ତ୍ରୁଟି କିଛି ଯାନବାହନରେ ଦେଖା ଦେଇପାରେ। ପିଲାମାନଙ୍କୁ ନେଇ ମଧ୍ୟ ଖୁସି ଅନୁଭବ କରିବେ। ଆଉ କିଛି ଆପଣଙ୍କର କିଛି ବାକି ଥିଲା, ଆପଣ କିଛି ପଇସା ବାକି ଥିଲା, କାହାଠୁ ଆଣିବାର ଥିଲା, ଫେରି ପାଇବାର, ସେ ମଧ୍ୟ ଆପଣ ପାଇପାରିବେ। ସପ୍ତାହ କହିବାକୁ ଗଲେ ଭଲ ସପ୍ତାହ ଶୁଭ ଫଳ ଆପଣଙ୍କୁ ଦେବ। କିଛି ଆପଣ କ'ଣ କରନ୍ତୁ ନା, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ମନ୍ଦିରରେ କିଛି ସମୟ ବିତାନ୍ତୁ, ସପ୍ତାହ ଆପଣଙ୍କୁ ବହୁତ ଭଲରେ ଯିବ। ଧନୁରାଶି, ଆପଣଙ୍କ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଆୟ କିଛି ଯାହା ଆପଣ ସେଭିଂ ରଖୁଛନ୍ତି, ସେ କିଛି ଖର୍ଚ୍ଚ ହୋଇପାରେ। ଅଯଥା ଆପଣ କିଛି ଖର୍ଚ୍ଚ କରିପାରନ୍ତି। କିଛି ଇଲେକ୍ଟ୍ରିକ୍ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ଘରକୁ କିଣିବେ। ସାଙ୍ଗସାଥିମାନଙ୍କ ସହିତ କିଛି ବାହାରକୁ ବୁଲିବାକୁ ଯାଇପାରନ୍ତି, କିଛି ପ୍ଲାନିଂ କରିପାରନ୍ତି। ମାଆଙ୍କ ଦେହ ହଠାତ୍ ଖରାପ ହୋଇପାରେ, ତାଙ୍କ ପାଇଁ ଟିକେ ଟେନସନ୍ ରହିବ, ଚିନ୍ତା ରହିବ। ଏବଂ ସନ୍ତାନମାନ, ଯେଉଁମାନଙ୍କର ସନ୍ତାନ ପାଇଁ ଚିନ୍ତା ଥିଲା କିଛି, ସେମାନେ ମଧ୍ୟ ବହୁତ ବଢ଼ିଆ ଅଛି। ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ବହୁତ ଭଲ ଅଛି। କିଛି ପଢ଼ିବା ପାଇଁ ବାହାରକୁ ଯାଇପାରନ୍ତି ବା ପଢ଼ାରେ କିଛି ଉନ୍ନତି ମଧ୍ୟ କରିପାରନ୍ତି। ସପ୍ତାହ ଆପଣଙ୍କର ମୋଟାମୋଟି ଭାବରେ ମିଶାମିଶି ଫଳ ଦେଉଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ବେଶୀ କରି କଦଳୀ ଗଛରେ କିଛି ଜଳ ଦିଅନ୍ତୁ। ଯୁଆଡ଼େ ଯାଉଛନ୍ତି, କଦଳୀ ଗଛରେ ପାଣି ଦେଇ ଯାଆନ୍ତୁ ବାହାରକୁ, ଶୁଭ ଫଳ ପାଇବେ। ମକର ରାଶି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭ ବହୁତ ବଢ଼ିଆ ଅଛି। କାମ ଯାହା କରିବେ ଶୁଭ ଫଳ ପାଇବେ। କିନ୍ତୁ କିଛି ଭୋଜନ ମଧ୍ୟ କରିପାରନ୍ତି। କିଛି ଆହାର ଆପଣଙ୍କର, କିଛି ବାହାରକୁ କିଛି ବୁଲିବା, କିଛି ଭଲ ଭଲ ଜିନିଷ ଖାଇବା, ଘରକୁ ଆଣିବା, ଏସବୁ ବହୁତ ବଢ଼ିଆ ଦେଖାଉଛି। ସାଙ୍ଗସାଥିରେ ବହୁତ ସମୟ କାଟିବେ, ଟାଇମ୍ ସ୍ପେଣ୍ଡ କରିବେ। ଦୂର ବନ୍ଧୁ ଦର୍ଶନ କରିବେ। ଦୂରରୁ ବହୁତ ଦିନରୁ ବନ୍ଧୁ ଦେଖା ନଥିଲେ ସେମାନଙ୍କ ସହିତ ଦର୍ଶନ ମିଳିପାରେ। ସାଙ୍ଗସାଥିମାନଙ୍କ ସହିତ ବେଶୀ କରି ଟାଇମ୍ ସ୍ପେଣ୍ଡ କରିବେ। ସାନ ଭଉଣୀ ଭାଇଙ୍କ ସହିତ ସମୟ କଟିବେ। ସପ୍ତାହର ଶେଷ କିଛି ଝଗଡ଼ା ଲାଗିପାରେ। ଅଯଥା କେଉଁଠି ବି ଗଲେ କି ଅନନୋନ୍ ପର୍ସନଙ୍କ ସହିତ କିଛି ଯୁକ୍ତିତର୍କ ମଧ୍ୟ ହୋଇପାରେ, ତ ସେଇଟା ଟିକେ ଧ୍ୟାନ ଦେବେ ସପ୍ତାହର ଶେଷରେ। ସପ୍ତାହ ଭଲ କରିବା ପାଇଁ ଆପଣ ମକର ରାଶି, ଆପଣ କ'ଣ କରିବେ ଏଇ ସପ୍ତାହରେ? ବେଶୀ କରି ଆପଣ ଯଦି କିଛି ଲେଦର ଜିନିଷ କିଛି ବାହାରେ ଭିକାରୀ କିଏ ଆସୁଛି ବା ମନ୍ଦିର ବାହାରେ ଯେଉଁମାନେ ବସୁଛନ୍ତି, ତାଙ୍କୁ କିଛି ଚମଡ଼ା ଜାତୀୟ ଜିନିଷ ଦାନ କରନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ସେମିତିରେ ଆପଣଙ୍କର ଏଇ ସମୟରେ ଶନିଙ୍କର ଜନ୍ମଶନି ପରେ ଆପଣଙ୍କର ଏପ୍ରିଲ 29 ତାରିଖ ଆପଣଙ୍କର ପୁଣି ଶନିଙ୍କର ଏପର୍ଯ୍ୟନ୍ତ ଦଶା ଯାଇନାହିଁ, ତ ଆପଣ ସାଢ଼େ ସାତି ଶନି, ଆପଣ କିଛି କିଛି ଲେଦର ଜିନିଷ ଦାନ କରନ୍ତୁ, ସପ୍ତାହ ଆପଣଙ୍କୁ ବହୁତ ଭଲରେ ଯିବ। କୁମ୍ଭ ରାଶି, 12, 1, 2 ଏବଂ 3 ଘରେ ଦ୍ୱାଦଶ, ପ୍ରଥମ ଏବଂ ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣ ବାହାରକୁ ଯିବାକୁ କିଛି ଆସିବ। ହଠାତ୍ ଆପଣ ବାହାରକୁ ଯିବେ ଭାରି, କିଛି କାମକୁ ନେଇ ହଉ, ବୁଲାବୁଲି କରିବେ। ଖର୍ଚ୍ଚ ଆପଣଙ୍କର କିଛି ବଢ଼ିଯିବ, ମେଡ଼ିକାଲରେ କିଛି ଖର୍ଚ୍ଚ ବଢ଼ିଯିବ। ହଠାତ୍ ଆପଣଙ୍କର ଘରେ କୌଣସି ସଦସ୍ୟ ଆଡ଼ମିଟ୍ ହୋଇପାରନ୍ତି।
ଦେହ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ସପ୍ତାହର ଶେଷରେ ଆପଣ କିଛି ଫ୍ୟାମିଲି ଇଏରେ ଆପଣ କିଛି ଯୋଗ ଦେଇପାରନ୍ତି। ବଡ଼ ଫ୍ୟାମିଲି ଆପଣଙ୍କର ବାହାରକୁ ଯିବା, ବୁଲିବା, କିଛି ଗେଟ୍ ଟୁଗେଦର୍ ହେବା ପୁରୁଣା ବନ୍ଧୁଙ୍କ ସହିତ, ଏସବୁ ଆପଣଙ୍କର ଦେଖାଉଛି। ସପ୍ତାହ ଆପଣ ଭଲ କରିବା ପାଇଁ ଆପଣ ପ୍ରତିଦିନ ଆପଣ ଶନିଙ୍କ ଦର୍ଶନ କରନ୍ତୁ ଏବଂ ରାଶି ଲଡ଼ୁ ପ୍ରସାଦ କରୁଛନ୍ତି ଘରେ ମଧ୍ୟ ବନେଇ ଆପଣ କ'ଣ କରିବେ ନା ବାହାରେ ଥିବା ଭିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାଣ୍ଟନ୍ତୁ, ଦିଅନ୍ତୁ ଏବଂ ରାଶି ତେଲ ଆପଣ ଦାନ କରନ୍ତୁ ମନ୍ଦିରରେ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ ଏବଂ ଶୁଭ ହେବ। ମୀନ ରାଶି, ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଆୟ କିଛି ଦେଖାଉଛି ଭଲ। ଆପଣଙ୍କର ଆୟ କିଛି ଭଲ, ବଡ଼ ଭାଇର କିଛି ଉନ୍ନତି ହୋଇପାରେ, କିଛି ଖୁସି ଖବର ପାଇପାରନ୍ତି, କିଛି ଯାତ୍ରା କରିପାରନ୍ତି, ଶରୀର କିଛି କଷ୍ଟ ପାଇପାରନ୍ତି, ଶରୀରର କୌଣସି ଜାଗାରେ ଦେହରେ ଅଙ୍ଗରେ ଆଘାତ ମଧ୍ୟ ଲାଗିଯାଇପାରେ। କିଛି ସପ୍ତାହର ଶେଷ ଆପଣଙ୍କର କିଛି ଖର୍ଚ୍ଚ ରହୁଛି, ଅଯଥା ବ୍ୟୟ କରିପାରନ୍ତି ବା କିଛି ବାହାରକୁ ଯିବା, କିଛି ଖାଇବା ପିଇବା ଜିନିଷ, ଏସବୁ ଜିନିଷ ବୁଲାବୁଲିରେ କିଛି ଖର୍ଚ୍ଚ ହୋଇପାରେ। ଯାନ୍ତ୍ରିକ ତ୍ରୁଟି ମଧ୍ୟ କିଛି ଘରେ କୌଣସି ଜିନିଷ ବାର ବାର ଖରାପ ହେବା, ଏସବୁ ଜିନିଷ ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଶରୀରର କୌଣସି ପାର୍ଟରେ ମଧ୍ୟ କିଛି ଇଞ୍ଜୁରି ହେଇପାରେ, ତ ଏଇଟା ଆପଣ ଦେଖିକି କରନ୍ତୁ। ଚାଲିଲା ବେଳେ, ଦେଖିଲା ବେଳେ କିଛି ଦେଖି ଚାହିଁ ଚାଲନ୍ତୁ। ସପ୍ତାହ ଆପଣଙ୍କର ଭଲ କରିବା ପାଇଁ ଏଇ ସପ୍ତାହରେ ଆପଣ ବେଶୀ କରି ଠାକୁରଙ୍କୁ ପୂଜା କରିବା ସମୟରେ କିଛି କେଶର ମିଶାଇ ତିଲକ ଲଗାନ୍ତୁ ମଥାରେ ଯୁଆଡ଼େ ଯାଉଛନ୍ତି। ଆପଣଙ୍କର ମନ ଶାନ୍ତ ରହିବ, କିଛି ଅଘଟଣ ମଧ୍ୟ ଘଟିବ ନାହିଁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ରହୁଛି ଆପଣଙ୍କର ଇଏ ଥିଲା 12 ରାଶିର ସାପ୍ତାହିକ ରାଶିଫଳ, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆପଣ ଉପାୟ ଜାଣି ଉପାୟ କରନ୍ତୁ ଶୁଭ ଫଳ ପାଇବା ନିମନ୍ତେ। ରହୁଛି, ପୁଣି ଦେଖା ଆପଣଙ୍କ ସହିତ ଆଗାମୀ ସପ୍ତାହରେ। ନମସ୍କାର।